ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ପୁଣି ଥରେ ଓଡ଼ିଶା ସରକାରଙ୍କ ତରଫରୁ ଶିକ୍ଷକ ନିଯୁକ୍ତି ପାଇଁ ନୋଟିଫିକେସନଟି ରହିଛି, ଯାହାକୁ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ତ କେତେ ସଂଖ୍ୟକ ପଦବୀ ରହିଛି, ଏହାକୁ କିପରି କ'ଣ ଆବେଦନ କରିବେ, ତ ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଫ୍ରେଣ୍ଡସ୍, ଦେଖନ୍ତୁ, ସେ ଅଫିସିଆଲ ନୋଟିଫିକେସନଟି, ଯାହାକି Office of the Collector and District Magistrate, Rayagada District ତରଫରୁ ନୋଟିଫିକେସନଟି ରହିଛି, ଯେଉଁଥିରେ କି ନୋଟିଫିକେସନ ନମ୍ବରଟି ଆପଣମାନେ ଦେଖିପାରୁଥିବେ। ତା ସହିତ ଡେଟ୍ ଅଫ୍ ପବ୍ଲିକେସନ ଦେଖନ୍ତୁ, ଆପଣଙ୍କର 1/6/2020ରେ ନୋଟିସଟି ରିଲିଜ୍ ହେଇଥିଲା, ଯାହାକି advertisement for the post of tribal language teacher। ଆପଣମାନଙ୍କର ଟ୍ରାଇବାଲ ଲାଙ୍ଗୁଏଜ ଟିଚର ପାଇଁ ଆପଣମାନଙ୍କର ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଯଦି ଭ୍ୟାକେନ୍ସି ଡିଟେଲ୍ସ କଥା ଆପଣମାନଙ୍କୁ କହିବି, ତ ଆପଣମାନଙ୍କର ଟ୍ରାଇବାଲ ଲାଙ୍ଗୁଏଜ ଟିଚର ସୌର ପାଇଁ ଆପଣମାନଙ୍କର ସମୁଦାୟ ଦୁଇ ଗୋଟି ଭ୍ୟାକେନ୍ସି ରହିଛି। ସେହିପରି ଟ୍ରାଇବାଲ ଲାଙ୍ଗୁଏଜ ଟିଚର କୋବି ପାଇଁ ଆପଣମାନଙ୍କର ସମୁଦାୟ ତିନି ଗୋଟି ଭ୍ୟାକେନ୍ସି ରହିଛି। ତ ଏଇଭଳି ଭାବରେ ଆପଣମାନଙ୍କର ସମୁଦାୟ ପାଞ୍ଚ ଗୋଟି ଭ୍ୟାକେନ୍ସି ରହିଛି, ଯାହାକି ଆପଣମାନଙ୍କର ଦେଖନ୍ତୁ ST ଏବଂ PH candidate ପାଇଁ ଆପଣମାନଙ୍କର ରିଜର୍ଭ ରହିଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ଏଜୁକେସନାଲ କ୍ୱାଲିଫିକେସନ୍, ଯଦି ଆପଣ କେବଳ +2 ପାସ୍ କରିଛନ୍ତି, ଆପଣଙ୍କର ଆର୍ଟ୍ସ ହେଉ କିମ୍ବା ସାଇନ୍ସ ହେଉ କିମ୍ବା କମର୍ସ ହେଉ, ତ ଏହାକୁ ଆପଣମାନେ ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ, ଆପଣମାନଙ୍କର ME ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ରଖିକି ପଢ଼ିଥିବା ନିହାତି ଆବଶ୍ୟକ। ତାପରେ ଦେଖନ୍ତୁ, ଏଜ୍ ଲିମିଟ୍ କଥା ଯଦି ଆପଣମାନଙ୍କୁ କହିବି, ତ ଏଜ୍ ଆପଣମାନଙ୍କର 18ରୁ 40 ବର୍ଷ ମଧ୍ୟରେ ହେଇଥିଲେ ତ ଏହାକୁ ଆପଣମାନେ ଆବେଦନ କରିପାରିବେ। ଏଥିରେ ମଧ୍ୟ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ରହିଛି, ଯାହାକି ଆପଣମାନଙ୍କର ଏଜ୍ ପର୍ ରୁଲ୍। ତାପରେ ଦେଖନ୍ତୁ, ଆପଣମାନଙ୍କର ମୋଡ଼ ଅଫ୍ ସିଲେକ୍ସନ୍, ଯାହାକି ଆପଣମାନଙ୍କର ଦେଖନ୍ତୁ, ଏଥିରେ କୌଣସି ବି ଏକ୍ଜାମିନେସନ୍ ନାହିଁ, କେବଳ ଆପଣମାନଙ୍କର ମେରିଟ୍ ବେସିସ୍ରେ ସିଲେକ୍ସନ୍ କରାଯିବ। ତାପରେ ଚାଲନ୍ତୁ କଥା ହେବା ଆପଣମାନଙ୍କର ଏହାକୁ ଆପଣଙ୍କର ଯେଉଁ ରହିଛି ମନ୍ଥଲି ରେମୁନେସନ୍। ଦେଖନ୍ତୁ, ବହୁତ ହି ବଢ଼ିଆ ରହିଛି, ଯାହାକି ଆପଣମାନଙ୍କର ₹9250 ଆପଣମାନଙ୍କର ପର୍ ମନ୍ଥ ସାଲାରୀ ରହିଛି। ତାପରେ ଦେଖନ୍ତୁ, ଆପଣମାନଙ୍କର କେଉଁ କେଉଁ ସାର୍ଟିଫିକେଟ୍ ଆବଶ୍ୟକ। ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର ଯାହା ବି ରହିଛି ସେଲ୍ଫ ଆଟେଷ୍ଟେଡ୍ ଜେରକ୍ସ ସାର୍ଟିଫିକେଟ୍, ତା ସହିତ ଆପଣମାନଙ୍କର ଫଟୋ କପି, ତା ସହିତ ଆପଣମାନଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼। ତ ଏଇଭଳି ଭାବରେ ଆପଣମାନଙ୍କର ଡକୁମେଣ୍ଟସ୍ ଗୁଡ଼ାକ ଆବଶ୍ୟକ। ତା ସହିତ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର ମୋଡ଼ ଅଫ୍ ଆପ୍ଲାଏ ଯାହାକି ରହିଛି, ଆପଣମାନେ ଏହାକୁ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ, ଯାହାକି ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିବେ। ଏଇ ଯେଉଁ ଆଡ୍ରେସ୍ ରହିଛି, ତ ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ଆପ୍ଲିକେସନଟିକୁ ସେଣ୍ଡ କରିବା ପାଇଁ ପଡ଼ିବ, ଯାହାର ଶେଷ ତାରିଖ ଆପଣମାନଙ୍କର 25/6/2020 ରହିଛି। ତ ଇଏ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଯେଉଁ ରହିଛି ଆପଣଙ୍କର ଅଫିସିଆଲ ଆପ୍ଲିକେସନ୍ ଫର୍ମଟି, ଯାହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ପ୍ରଦାନ କରିଦେଇଛି। ତ ଆପଣମାନେ ଏହାକୁ ଡାଉନଲୋଡ଼ କରିବେ ଏବଂ ଡାଉନଲୋଡ଼ କରି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଯାହା ବି ରେସ୍ପେକ୍ଟ ଆଡ୍ରେସ୍ କହିଲି, ତ ସେଇ ଆଡ୍ରେସ୍ରେ ଆପଣମାନଙ୍କୁ ପଠାଇବା ପାଇଁ ପଡ଼ିବ। Thank you.